12 ନମ୍ବର ଯୋନରେ ବିଜେପିର ପ୍ରଚାର, ଚର୍ଚ୍ଚାରେ ପତିପତ୍ନୀ। କଟକ ଜିଲ୍ଲା 12 ନମ୍ବର ଜୋନ୍ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚପଦା ପଞ୍ଚାୟତରେ ବିଜେପି ରୋଡ୍ ଶୋ ମାଧ୍ୟମରେ ପ୍ରଚାର ଅଭିଯାନ ଜୋରଦାର କରିଛି। ଶୁକ୍ରବାର ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ଟାଙ୍ଗୀ ମଣ୍ଡଳ ବିଜେପି ସଭାପତି ବିରଜା ପ୍ରସାଦ ରାଉତଙ୍କ ସହିତ ସହଧର୍ମିଣୀ ଓ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ରାଉତ ଗୋଟିଏ ଖୋଲା ଗାଡ଼ିରେ ବାହାରିବା ଓ ହଜାର ହଜାର ସମର୍ଥକ ପିଛା କରିବା ବିରୋଧୀ ଶାସକ ଦଳ ସମର୍ଥକଙ୍କ ହୃତ୍ସ୍ପନ୍ଦନ ବଢ଼ାଇଥିବା ସାଧାରଣରେ ଚର୍ଚ୍ଚାକୁ ଆସିଛି। ବିଶେଷ କରି ଉକ୍ତ ରାଉତ ପରିବାର ଦୀର୍ଘ ବର୍ଷ କ୍ଷମତାରେ ରହି ପଞ୍ଚାୟତର ବହୁ ବିକାଶମୂଳକ କାର୍ଯ୍ୟ କରିଥିବାରୁ ସେମାନଙ୍କ ପଲା ଭାରି ରହିଥିବା ଜାଣିବାକୁ ମିଳିଛି।
ବିରଜା ପ୍ରସାଦ ରାଉତ, 12 ନମ୍ବର ଜୋନ୍, ଭାରତୀୟ ଜନତା ପାର୍ଟି।
ଆଜି ଆପଣଙ୍କର ଏକ ବିରାଟ ରୋଡ୍ ଶୋ ହେଇଛି ଏବଂ ପୁରା ଉଚପଦା ପଞ୍ଚାୟତ ଆଜି କମ୍ପି ଉଠିଛି। ହଜାର ହଜାର ସଂଖ୍ୟାରେ ସମର୍ଥକ ବଢ଼ିଛନ୍ତି। କ'ଣ କହିବେ ଭୋଟକୁ ନେଇ?
ଆପଣମାନେ ଏଇ ଯେଉଁ ରାଲି ଟିକେ ଦେଖିଲେ, ଇଏ ହେଉଛି ପରିବର୍ତ୍ତନ ଆଭାସ। କାରଣ ଦୀର୍ଘ ଦିନ ହେବ ବିଜେଡ଼ି ସରକାର ଯେଉଁଭଳି ଭାବରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଏଇ ଗ୍ରାମମାନଙ୍କରେ କରିଚାଲିଛି, ବିଭିନ୍ନ ପ୍ରକାର ଦୁର୍ନୀତି, ପାଇଖାନା ଦୁର୍ନୀତି, ଏନ୍ଆର୍ଜିଏସ୍ ଦୁର୍ନୀତି, ଆମ ରାସନ କାର୍ଡ଼ ଦୁର୍ନୀତି, କାଳିଆ ଯୋଜନା ଦୁର୍ନୀତି କି ଲୋକମାନଙ୍କ ସହିତ ଏମିତି ଖେଳ ଖେଳିଛନ୍ତି କୁଚକ୍ରୀ ଗୋଷ୍ଠୀ। ଆଜି ତାର ପ୍ରତିବାଦରେ ଏବଂ ତାଙ୍କ ବିରୁଦ୍ଧରେ ଏତେ ଜନମତ ବାହାରିଛି, ସେ ଆଜି ଆମ ସାଙ୍ଗରେ ସ୍ୱତଃପ୍ରବୃତ୍ତ ଭାବେ ମିଶିଛନ୍ତି।
ଆପଣଙ୍କ ପରିବାର 60 ବର୍ଷ ଧରି ରାଜନୀତିରେ ରହିଛି ଏବଂ ଆପଣ ଆଜି ପରିବାର ସହ ପରିବାର ଆସିଛନ୍ତି, ନିର୍ବାଚନରେ ଆସିଛି, କ'ଣ କହିବେ?
ମୁଁ ଗୋଟେ ସାଧାରଣ ପରିବାରର ପିଲା। କାରଣ ମୋ ବାପା ଜଣେ କର୍ମଠ ଲୋକ, କର୍ମଯୋଗୀ। କର୍ମ ମାଧ୍ୟମରେ ସିଏ ଆଜି ମୋ ପରିବାରର ଯେଉଁ ଅବଦାନ ଏ ପଞ୍ଚାୟତ ପ୍ରତି ଆପଣମାନଙ୍କୁ ଗୋଟିଏ ଗୋଟିଏ କହୁଛି। ଆଜି ଯେଉଁ ମହନ୍ତ ବିଦ୍ୟାପୀଠ ହେଇଛି, ସିଏ ହେଉଛି ମୋ ବାପାଙ୍କର ହାତରେ ତିଆରି ଅନୁଷ୍ଠାନ। ସିଏ ତାର ପ୍ରାଣ ପ୍ରତିଷ୍ଠା ଥିଲେ ଏବଂ ଉଚପଦା ପଞ୍ଚାୟତ ଯେଉଁ ଦୁଇଟି ଆର୍ଆଇ ଅଫିସ୍, ଦୁଇଟି ପୋଷ୍ଟ ଅଫିସ୍ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯଥା ରେଲୱେ ଷ୍ଟେସନ କଡ଼େଇର କୃଷି ବିଜ୍ଞାନ କେନ୍ଦ୍ର, ସମସ୍ତର ଶ୍ରେୟ ମୋ ବାପାଙ୍କର ସହଯୋଗରେ ହେଇଛି। ମୋ ପରିବାର ହେଉଛି ସେବା ମନୋବୃତ୍ତି ନେଇ ଆଇଛି ଏବଂ ତ୍ୟାଗ ମନୋବୃତ୍ତି ନେଇ ଆଇଛି। ତେଣୁକରି ମୋ ଏ ପଞ୍ଚାୟତ ଲୋକମାନେ ମୋ ବାପାଙ୍କୁ ଏଠି ନିର୍ବାଚିତ କରିଥିଲେ, ତାପରେ ମୋତେ ନିର୍ବାଚିତ କରିଛନ୍ତି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବେ ମୋର ଯେଉଁ ଧର୍ମପତ୍ନୀ ଠିଆ ହେଇଛନ୍ତି ରଶ୍ମିତା ରାଉତ, ଖୋଲା ଛତା ଚିହ୍ନରେ ବିପୁଳ ପରିମାଣରେ ସମର୍ଥନ ଦେବେ ଏବଂ ଆଗାମୀ ଦିନରେ ମୋର ଯେଉଁ ବିକାଶମୂଳକ କାର୍ଯ୍ୟ ଅଧା ରହିଛି, ତାକୁ ଆହୁରି ଜୋର ସେ ଆଗେଇ ନେବେ।
ଆଚ୍ଛା, ଏ ପଞ୍ଚାୟତବାସୀ ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦିଅନ୍ତି ନା ଦଳକୁ ଗୁରୁତ୍ୱ ଦିଅନ୍ତି?
ମୁଁ ଜାଣିବାରେ ଏଇ ଯେଉଁ ଲୋକାଲ ବଡି ଇଲେକ୍ସନରେ ଲୋକ ବ୍ୟକ୍ତିତ୍ୱ ଗୁରୁତ୍ୱ ଦେବେ, କାହିଁକିନା ମୋ ପରିବାର ଏ ପଞ୍ଚାୟତର ସବୁ ପରିବାର ସହିତ ସମ୍ପର୍କ ଅଛି ଏବଂ ସମସ୍ତଙ୍କ ସହିତ ଆମର ବ୍ୟକ୍ତିଗତ ଭାବ ଅଛି।
ମୁଁ ରଶ୍ମିତା ରାଉତ, ଭାରତୀୟ ଜନତା ପାର୍ଟି ସମର୍ଥିତ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଲା ଖୋଲା ଛତା ଚିହ୍ନ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଶ୍ୱଶୁର ଥିଲେ ଏ ପଞ୍ଚାୟତର ସରପଞ୍ଚ ଏବଂ ଆପଣଙ୍କ ସ୍ୱାମୀ ମଧ୍ୟ ସରପଞ୍ଚ ରହିସାରିଛନ୍ତି। ଆପଣ ଏବେ ନିର୍ବାଚନକୁ ଓହ୍ଲାଇଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଜନତା ଜନାର୍ଦ୍ଦନ, ଯେଉଁମାନଙ୍କ ଆଶୀର୍ବାଦ ଲାଭ କରି ମୁଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି, ସେମାନଙ୍କୁ ମୋର ମଥାନତ ପ୍ରଣାମ ଜଣାଉଛି।
ତେବେ କ'ଣ ବିକାଶ?
ରାଜନୀତିକୁ ଏକ ବୃତ୍ତି କରିବା ପାଇଁ ନୁହେଁ, ବରଂ ଏହାକୁ ଏକ ବ୍ରତ ବୋଲି ଭାବିଛି। କଟକ ଜିଲ୍ଲାର ସୀମାନ୍ତରେ ଥିବା ମୋର ପଞ୍ଚାୟତର ଆଦିବାସୀ, ଦଳିତ, ଗରିବ, ଖଟିଖିଆ, ଦିନମଜୁରିଆ ମାନଙ୍କ ସେବା କରିବା ଉଦ୍ଦେଶ୍ୟରେ ମୁଁ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଏଥିପାଇଁ ସେମାନଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ, ସରକାରୀ ଯୋଜନାକୁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସରକାରୀ କଳର ଅପବ୍ୟୟକୁ ରୋକିବା ପାଇଁ ଆପଣମାନେ ମୋତେ ନିର୍ବାଚିତ କରିବେ, ସେ ନିର୍ବାଚିତ କରି ସୁଯୋଗ ଦେବେ।
ଏହି ପଞ୍ଚାୟତରେ ଆପଣଙ୍କ ସ୍ୱାମୀ ଆଉ ଶ୍ୱଶୁର ଦୀର୍ଘ 15-20 ବର୍ଷ ବିକାଶର କଥା କହିଛନ୍ତି। ଆପଣ ଏମିତି କ'ଣ ଆଉ ମୁଦ୍ଦା ରଖିଛି ସେ ବିକାଶକୁ ନେଇକି ଆଗକୁ ଯିବେ?
ମୋ ପଞ୍ଚାୟତର ସବୁ ଲୋକ କିପରି ସେମାନଙ୍କ ହକ୍ ପାଇପାରିବେ, ସରକାରୀ ଯୋଜନା ବାଟମାରଣା ହେବ ନାହିଁ, ସରକାରୀ ଯୋଜନା ଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ପ୍ରକୃତ ନ୍ୟାଯ୍ୟ ଦାବି ପ୍ରଦାନ, ତାପରେ ପ୍ରକୃତ ହିତାଧିକାରୀ ଚୟନ, ସର୍ବଶେଷରେ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ମୁଁ ଆହ୍ୱାନ ଦେଉଛି, ସେମାନେ ସଂକୀର୍ଣ୍ଣତାଠାରୁ ଉର୍ଦ୍ଧ୍ୱକୁ ଯାଇ ମୋ ହାତରେ ହାତ ମିଶାନ୍ତୁ। ଦେଖିବେ, ଆମ ପଞ୍ଚାୟତ ସର୍ବଶ୍ରେଷ୍ଠ ପଞ୍ଚାୟତରେ ପରିଣତ ହୋଇପାରିବ।
ଆଜିକା ନିର୍ବାଚନରେ
ପଞ୍ଚାୟତ ଅଭିଯାନ ଦମକା ଗ୍ରାମରୁ ଆରମ୍ଭ ହୋଇ ଘାସି, ସନ୍ଥପୁର, ରଜକଣା, ପୋପରଡ଼ା, ଉଚପଦା, କ୍ଷେତ୍ରପାଳ, ମଣିଆ ଓ ଝାଡ଼େଶ୍ୱର କରେଇ ଗ୍ରାମ ପରିକ୍ରମା କରିଥିଲେ। କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।